ଭଗବତେ ବାସୁଦେବାୟ ନମଃ। ପୃଥିବୀପୃଷ୍ଠରେ ଯେତିକି ଯୋନି ଜନ୍ମ ନେଉଛନ୍ତି, ସମସ୍ତଙ୍କୁ ଭଗବାନଙ୍କୁ ପ୍ରାପ୍ତ କରିବାର ଅଧିକାର ରହିଛି। ସେ ମଣିଷ ହେଉ, ଅସୁର ହେଉ ବା ପଶୁପକ୍ଷୀ ବି ହୁଅନ୍ତୁ। ତ ଏଭଳି ଜଣେ ଭକ୍ତଙ୍କ ବିଷୟରେ ଆଜି ଆଲୋଚନା କରିବା। ତାଙ୍କେ ହେଉଛନ୍ତି ଭକ୍ତ ବୃତ୍ରାସୁର। ତ ଆସନ୍ତୁ ତାଙ୍କର ମହାନ ପୌରାଣିକ ଗାଥା ଆମେ ଟିକେ ଶ୍ରବଣ କରିବା। ଭକ୍ତ ବୃତ୍ରାସୁର। ଭଗବାନଙ୍କୁ ଭକ୍ତି କରିବାରେ ସାଧାରଣତଃ ମନୁଷ୍ୟ ହିଁ ଉତ୍ତମ ଅଧିକାରୀ। କାରଣ ଦେବ ଆଦି ଯୋନିରେ ସୁଖ ଭୋଗର ପ୍ରାଧାନ୍ୟ ଥିଲାବେଳେ ନାରକୀୟ ଯୋନିରେ ଦୁଃଖ ଭୋଗର ପ୍ରାଧାନ୍ୟ ଥାଏ। ପଶୁପକ୍ଷୀ ଆଦି ଯୋନିରେ କର୍ତ୍ତବ୍ୟ ଅକର୍ତ୍ତବ୍ୟର ବିବେକ ଜ୍ଞାନ ନଥାଏ। ତେଣୁ ସେମାନେ ଜନ୍ମ ମୃତ୍ୟୁ ଚକ୍ରରୁ ପରିତ୍ରାଣ ପାଇବାକୁ ଓ ସଂସ୍କୃତି ନାଶକ ନୂତନ କର୍ମ କରିବାକୁ ସ୍ୱତନ୍ତ୍ର ଭାବରେ ଉଦ୍ୟମ କରିପାରନ୍ତି ନାହିଁ। କିନ୍ତୁ ଏହାର ଅର୍ଥ ନୁହେଁ ଯେ ଅନ୍ୟ ଯୋନିର ପ୍ରାଣୀ ଭଗବାନଙ୍କୁ ଭକ୍ତି କରିପାରିବେ ନାହିଁ। ପ୍ରହ୍ଲାଦ, ବଳି, ବାଣ, ବୃତ୍ତ ପ୍ରଭୃତି ଅସୁର କୂଳରେ ଜନ୍ମ ନେଇ ମଧ୍ୟ ଭଗବାନଙ୍କର ଭକ୍ତ ହୋଇ ପାରିଛନ୍ତି। ଯେପରି ଗଜେନ୍ଦ୍ର ବା ହାତୀ, ଜଟାୟୁ ପକ୍ଷୀ ପ୍ରଭୃତି ପଶୁପକ୍ଷୀ ମଧ୍ୟ ଭକ୍ତି ଭାବରେ ଭାବିତ ହୋଇ ଭଗବାନଙ୍କୁ ପାଇପାରିଛନ୍ତି। ଅବଶ୍ୟ ଏଭଳି ଭକ୍ତମାନଙ୍କ ଭକ୍ତିଭାବ ଜାଗ୍ରତ ହେବାରେ ଅନେକ କ୍ଷେତ୍ରରେ ସେମାନଙ୍କର ପୂର୍ବଜନ୍ମର ସମ୍ପର୍କ ରହିଛି। କିନ୍ତୁ ଯାହା ହେଲେ ବି ସେମାନଙ୍କ ଭକ୍ତିରେ କୌଣସି ନା କୌଣସି ଶିକ୍ଷଣୀୟ ବିଶେଷତ୍ୱ ନିଶ୍ଚୟ ରହିଛି। ବୃତ୍ରାସୁରର ଭକ୍ତିରେ ଯେଉଁ ନିଷ୍କାମ ଭାବ, ଯେଉଁ ଭଗବତ ଦର୍ଶନର ଅନ୍ୟାନ୍ୟ ଲାଳସା ତଥା ଜୀବନ ମରଣ, ଜୟ ପରାଜୟରେ ଯେଉଁ ସମତ୍ୱ ଭାବ ଦେଖିବାକୁ ମିଳେ, ତାହା ବଡ଼ ବଡ଼ ଭକ୍ତମାନଙ୍କ ପାଇଁ ମଧ୍ୟ ପରମ ଆଦର୍ଶ। ଯୁଦ୍ଧକ୍ଷେତ୍ରରେ ତାହାର ଭକ୍ତି ଦେଖି ସ୍ୱୟଂ ଦେବରାଜ ଇନ୍ଦ୍ର ମଧ୍ୟ ଚକିତ ହୋଇଯାଇଥିଲେ। ଶେଷରେ ଭକ୍ତିର ପ୍ରଭାବରେ ସେ ସାଲୋକ୍ୟ ମୁକ୍ତି ଲାଭ କରି ଭଗବାନ ଧାମକୁ ଚାଲିଗଲା। ତ୍ୱଷ୍ଟାଙ୍କ ପୁତ୍ର ବିଶ୍ୱରୂପ ଦେବଗୁରୁ ବୃହସ୍ପତିଙ୍କ ଅନୁପସ୍ଥିତିରେ ଦେବଗୁରୁଙ୍କ କାର୍ଯ୍ୟ ତୁଲାଉଥିଲେ। କିନ୍ତୁ ଯଜ୍ଞରେ ସେ ଉଭୟ ଦେବକୂଳ ଓ ଅସୁର କୂଳକୁ ଆହୁତି ପ୍ରଦାନ କରିବାରୁ ଇନ୍ଦ୍ର ରାଗିଯାଇ ତାଙ୍କର ମୁଣ୍ଡ କାଟିଦେଲେ। ତ୍ୱଷ୍ଟା ପ୍ରତିଶୋଧ ଭାବନାରେ ଇନ୍ଦ୍ରଙ୍କୁ ମାରିବା ଭଳି ପୁତ୍ରଟିଏ ପାଇବା ମାନସରେ ଯଜ୍ଞ କଲେ। ସହି ଯଜ୍ଞରୁ ଯେଉଁ ବିଶାଳକାୟ ଅସୁର ଉତ୍ପନ୍ନ ହେଲା, ତାହାର ନାମ ଥିଲା ବୃତ୍ର। ଅବଶ୍ୟ ଭଗବାନଙ୍କର ଅଘଟନ ଘଟନ ପଟିୟସୀ ଲୀଳା ଅନୁସାରେ ସେ ଇନ୍ଦ୍ରକୁ ମାରିବା ପରିବର୍ତ୍ତେ ନିଜେ ଇନ୍ଦ୍ରଙ୍କ ହସ୍ତରେ ନିହତ ହେଲା। କିନ୍ତୁ ତାର ବୀରତ୍ୱ ଓ ଭକ୍ତିର କୀର୍ତ୍ତି ଜଗତ ବିଖ୍ୟାତ ହୋଇଗଲା। ସେ ନିଜର ଭଗବତ ଭକ୍ତି ଓ ଯୁଦ୍ଧରେ ଅଦ୍ଭୁତ ପରାକ୍ରମ ଦେଖାଇ ଯେଉଁ ଗତି ଲାଭ କଲା, ତାହା ତାକୁ ଅବିସ୍ମରଣୀୟ କରି ରଖିଛି। ଏ ନଶ୍ୱର ସଂସାରରେ କିଏ ବା ନ ମରେ? ଯିଏ ଜନ୍ମ ହୋଇଛି ତାହାର ମୃତ୍ୟୁ ନିଶ୍ଚିତ। ଜାତସ୍ୟ ହି ଧ୍ରୁବ ମୃତ୍ୟୁ। ମରଣରେ କାହାରି ଅପକୀର୍ତ୍ତି ହୁଏ ନାହିଁ। ଅପରପକ୍ଷେ ବ୍ୟକ୍ତିର କୀର୍ତ୍ତି ହିଁ ତାକୁ ଅମର କରି ରଖେ। କୀର୍ତ୍ତିର୍ଯସ୍ୟ ସ ଜୀବତି। ଅର୍ଥାତ୍ ସଂସାରରେ ଜନ୍ମ ହେଲେ ମୃତ୍ୟୁ ବାକି, ଆଉ ମୃତ୍ୟୁ ହେଲେ ଜନ୍ମ ବାକି। ଏ ଅହରହ ଚାଲେ କେଉଁ ପର୍ଯ୍ୟନ୍ତ? ଯେଉଁ ପର୍ଯ୍ୟନ୍ତ ପ୍ରଳୟରେ ପୃଥିବୀ ଲୀନ ନ ହୋଇଛି। ଅସୁର ଜନ୍ମ ପାଇବାରୁ ବୃତ୍ତଠାରେ ଆସୁରୀ ବୃତ୍ତି ଆସିବା ସ୍ୱାଭାବିକ। ପୁଣି ସେ ସେହି ଉଦ୍ଦେଶ୍ୟରେ ଜନ୍ମ ହୋଇଛି। ତେଣୁ ସେ ଦେବତାମାନଙ୍କୁ ଯୁଦ୍ଧରେ ପରାସ୍ତ କରିଦେଲା। ତା ଭୟରେ ଇନ୍ଦ୍ର ସମେତ ଦେବଗଣ ଭଗବାନଙ୍କ ଶରଣ ଗଲେ। ଆଶ୍ରିତର ରକ୍ଷକର୍ତ୍ତା ପ୍ରଭୁ ସ୍ୱୟଂ ଚତୁର୍ଭୁଜ ରୂପରେ ଦର୍ଶନ ଦେଇ ଦେବଗଣଙ୍କୁ ବୃତ୍ତକୁ ମାରିବାର ଉପାୟ କହିଦେଲେ। ତାଙ୍କ କହିବା ଅନୁସାରେ ଦେବରାଜ ଇନ୍ଦ୍ର ଦଧୀଚି ଋଷିଙ୍କ ହାଡ଼ରେ ବଜ୍ର ତିଆରି କରାଇଲେ। କିନ୍ତୁ ଭକ୍ତକୁ ଭଗବାନ କେବଳ ବଜ୍ର ଦ୍ୱାରା ମାରିଦେବାକୁ ଚାହିଁବେ? ଭଗବାନ ଯାହାକୁ ସଦ୍ଗତି ଦିଅନ୍ତି ତାକୁ ନିଜେ ମାରିଥାନ୍ତି, ନଚେତ୍ ନିଜ ଶକ୍ତି ଦ୍ୱାରା ମାରିଥାନ୍ତି। ସେଥିପାଇଁ ବଜ୍ରକୁ ସେ ନିଜର ତେଜରେ ଶକ୍ତି ସମ୍ପନ୍ନ କରିଦେଲେ। ଏଣେ ଭଗବାନଙ୍କ ଶକ୍ତି ଓ ସହାୟତା ପାଇ ଦେବଗଣ ଯୁଦ୍ଧ ପାଇଁ ଆହ୍ୱାନ ଦେଲେ। ଅସୁରଗଣକୁ ସଙ୍ଗରେ ନେଇ ବୃତ୍ରାସୁର ଘୋର ସଂଗ୍ରାମ କଲା। ଦେବଗଣଙ୍କ ଭୀଷଣ ଆକ୍ରମଣରେ ପରାସ୍ତ ହୋଇ ଅନ୍ୟ ଅସୁରଗଣ ପଳାୟନ କଲେ। ମହାବଳଶାଳୀ ବୃତ୍ର ଏକାକୀ ହୋଇଗଲା। ତଥାପି ସେ ଏତେ ଶକ୍ତିଶାଳୀ ଥିଲା ଯେ ସେ ଏକୁଟିଆ ହୋଇ ମଧ୍ୟ ଦେବଗଣଙ୍କୁ ମର୍ଦ୍ଦିବାକୁ ସମର୍ଥ ଥିଲା। ସେ ଯେତେବେଳେ ହାତରେ ଶୂଳଟିଏ ଧରି ରଣାଙ୍ଗନରେ ସିଂହ ପରି ଗର୍ଜନ କଲା, ଅନେକ ଦେବତା ମୂର୍ଚ୍ଛିତ ହୋଇଗଲେ। ସେହି ପର୍ବତାକାର ତଥା ବିଶାଳକାୟ ଅସୁର ମଦୋନ୍ମତ୍ତ ଗଜରାଜ ନଳଘାସ ବଣକୁ ଦଳି ଚକଟି ନଷ୍ଟ କରିଦେବା ପରି ଦେବଗଣଙ୍କୁ ପାଦରେ ମର୍ଦ୍ଦନ କରିଦେବାକୁ ଲାଗିଲା। ସେ ଚାଲିଲା ବେଳେ ପୃଥିବୀ କମ୍ପମାନ ହେଉଥାଏ। ଦେବରାଜ ଏହା ଦେଖି ସହିପାରିଲେ ନାହିଁ। ସେ ତା ଉପରକୁ ଏକ ବିଶାଳ ଗଦା ଫୋପାଡ଼ିଲେ। କିନ୍ତୁ ବୃତ୍ରାସୁର ସେହି ଗଦାକୁ ଧରି ପକାଇ ସେଇଥିରେ ଇନ୍ଦ୍ରଙ୍କର ଐରାବତକୁ ପିଟି ମୂର୍ଚ୍ଛିତ କରିଦେଲା। ଇନ୍ଦ୍ର ବଜ୍ର ଧରି ତାହାର ସମ୍ମୁଖକୁ ଆସିଗଲେ। ନିଜର ଭାଇର ହତ୍ୟାକାରକୁ ସମ୍ମୁଖରେ ଦେଖି ବୃତ୍ରାସୁର କହିଲା, ରେ ଅଧମ, ମୋର ବଡ଼ ଭାଇ ନିଷ୍କାମ ବ୍ରାହ୍ମଣ ଥିଲେ, ତୋର ଗୁରୁ ଥିଲେ, ପୁଣି ଯଜ୍ଞରେ ଦୀକ୍ଷିତ ଥିଲେ। କିନ୍ତୁ ତୁ ବିଶ୍ୱାସଘାତକତା କରି ବଳି ପଶୁକୁ ବଧ କରିବା ପରି ତାଙ୍କର ମସ୍ତକ କାଟି ନୃଶଂସ ଭାବରେ ହତ୍ୟା କଲୁ। ଏଭଳି ନୀଚ କର୍ମ କରି ତୁ ଦୟା, ଲଜ୍ଜା, କୀର୍ତ୍ତି ସବୁକିଛି ହରାଇ ବସିଛୁ। ଆଜି ଏହି ତ୍ରିଶୂଳରେ ମୁଁ ତୋତେ ଖଣ୍ଡ ଖଣ୍ଡ କରି ମୋ ଭାତୃ ହତ୍ୟାର ପ୍ରତିଶୋଧ ନେବି। ବୀର ଇନ୍ଦ୍ର, ସମ୍ଭବତଃ ତୁ ତୋ ବଜ୍ରରେ ମୋ ମୁଣ୍ଡ କାଟି ଦେଇପାରୁ। ତଥାପି ମୋର କିଛି ଚିନ୍ତା ନାହିଁ। ମୁଁ ଏ ଶରୀରକୁ ପଶୁପକ୍ଷୀଙ୍କ ଆହାର ପାଇଁ ଅର୍ପଣ କରିଦେଇ କର୍ମବନ୍ଧନରୁ ମୁକ୍ତ ହୋଇ ମହାପୁରୁଷଙ୍କ ପଦରଜର ଆଶ୍ରୟ ପାଇଯିବି। ମୁଁ ଜାଣେ ତୋର ଏ ବଜ୍ର ନିଷ୍ଫଳ ହେବ ନାହିଁ, କାରଣ ଭଗବାନ ବିଷ୍ଣୁ ଏଇଥିରେ ମୋତେ ମରିବା ପାଇଁ ତୋତେ ଆଜ୍ଞା ଦେଇଛନ୍ତି। ତେଣୁ ତୁ ଏ ବଜ୍ରର ମୋତେ ମାରିଦେ। ଭଗବାନ ଶଙ୍କର୍ଷଣଙ୍କ ଆଜ୍ଞା ଅନୁସାରେ ମୁଁ ତାଙ୍କ ପାଦପଦ୍ମରେ ମନୋନିବେଶ କରିଦେବି। ବଜ୍ର ମୋତେ ନୁହେଁ, ବରଂ ମୋର ବିଷୟ ଭୋଗ ରୂପୀ ବନ୍ଧନକୁ କାଟିଦେବ। ଭଗବାନ ତାଙ୍କ ଭକ୍ତକୁ ସ୍ୱର୍ଗ, ପୃଥିବୀ, ରସାତଳର ସମ୍ପତ୍ତି ଆଦି ଦିଅନ୍ତି ନାହିଁ। ସେ ଭକ୍ତର ଧର୍ମ, ଅର୍ଥ, କାମ ସମ୍ବନ୍ଧୀୟ ପ୍ରୟାସକୁ ବିଫଳ କରିଦିଅନ୍ତି। କାରଣ ଏସବୁ ତାର ରାଗଦ୍ୱେଷ, ଅଭିମାନ ଓ ମାନସିକ କଷ୍ଟ ବଢ଼ାଇବା ସହିତ ତାକୁ ପରମାର୍ଥରୁ ବିଚ୍ୟୁତ କରିଦେଇଥାଏ। ଏହିପରି ବୃତ୍ରାସୁର ଯେତେ ସବୁ ପରମାର୍ଥିକ କଥା କହିଲା, ତାହା ବଡ଼ ବଡ଼ ମହାତ୍ମାଙ୍କ ପକ୍ଷେ ମଧ୍ୟ ଦୁର୍ଗମ୍ୟ। କାହିଁକି ବା ନ କହିବ? ସେ ତ ସାଧାରଣ ଅସୁର ନଥିଲା। ସେ ଥିଲା ପୂର୍ବଜନ୍ମର ଜଣେ ସିଦ୍ଧ ଭକ୍ତ, ଯେ କି ପାର୍ବତୀଙ୍କ ଅଭିଶାପ ଫଳରେ ଅସୁର ଜନ୍ମ ପାଇଥିଲା। ସେଥିପାଇଁ ତା ହୃଦୟରେ ଭଗବାନଙ୍କ ପ୍ରତି ଏଭଳି ଅନାବିଳ ଭକ୍ତି ରହିଥିଲା। ସେ ସେହି ଯୁଦ୍ଧକ୍ଷେତ୍ରରେ ଯେପରି ଭକ୍ତିଭାବରେ ଭଗବାନଙ୍କୁ ପ୍ରାର୍ଥନା କଲା, ତାହା ଅତ୍ୟନ୍ତ ଉଚ୍ଚକୋଟୀର ନିଷ୍କାମ ଭକ୍ତଙ୍କ ଜୀବନ ଛଡ଼ା ଅନ୍ୟତ୍ର ଦେଖିବାକୁ ମିଳେ ନାହିଁ। ବୃତ୍ରାସୁର ପ୍ରାର୍ଥନା କରି କହିଲା, ହେ ହରି, ହେ ମୋର ପ୍ରାଣବଲ୍ଲଭ, ମୋତେ ଜନ୍ମ ଜନ୍ମାନ୍ତରରେ ତୁମ ଭକ୍ତଙ୍କର ସେବା କରିବାର ଅବସର ଦେଉଥାଅ। ମୋତେ ମୋର କର୍ମର ଫଳସ୍ୱରୂପ ଯେଉଁଠିକି ପଠାଇ ଦିଆ ପଛେ, ଯେଉଁଠି ଜନ୍ମ ଦିଅ ପଛେ, ତୁମ ପ୍ରିୟ ଭକ୍ତଙ୍କର ସାନ୍ନିଧ୍ୟ ମୋତେ ମିଳୁଥାଉ। ଦେହ ଗେହରେ ଆସକ୍ତ ମାୟାମୋହିତ ଲୋକଙ୍କ ସଙ୍ଗେ ମୋର କୌଣସି ପ୍ରକାର ସମ୍ବନ୍ଧ ନଥାଉ। ପ୍ରଭୁ, ମୋର ମନ ତୁମର ମଙ୍ଗଳମୟ ଗୁଣାବଳୀ ସ୍ମରଣ କରୁ, ମୋର ମୁଖ ତାହାକୁ ଗାନ କରୁ ଏବଂ ଶରୀର ତୁମ ସେବାରେ ସଂଲଗ୍ନ ରହୁ। ହେ ସର୍ବ ସୌଭାଗ୍ୟ ନିଧେ, ମୁଁ ତୁମ ଛଡ଼ା ଆଉ କିଛି ଚାହେଁନା। ମୋର ସ୍ୱର୍ଗ, ବ୍ରହ୍ମଲୋକ, ଭୂମଣ୍ଡଳ ସାମ୍ରାଜ୍ୟ, ରସାତଳର ଏକଛତ୍ର ରାଜ୍ୟ ଏବଂ ଯୋଗର ସିଦ୍ଧିରେ ଏପରିକି ମୋକ୍ଷରେ ମଧ୍ୟ ପ୍ରୟୋଜନ ନାହିଁ। ହେ କମଳ ନୟନ, ପର କଅଣି ନଥିବା ପକ୍ଷୀ ଶାବକ ଯେପରି ବସାରେ ଚୁଁ ଚୁଁ ଶବ୍ଦ କରି ମା ଆସିବା ବାଟକୁ ଚାହିଁ ବସିଥାନ୍ତି, କଅଁଳା ବାଛୁରୀ ଯେପରି ଗୋଠରେ ଥାଇ ଚରିବାକୁ ଯାଇଥିବା ମାଆକୁ ପ୍ରତ୍ୟକ୍ଷା କରି ଦୁଧ ପିଇବାକୁ ଆତୁର ହେଉଥାଏ ଏବଂ ବିଦେଶାଗତ ସ୍ୱାମୀର ଆଗମନକୁ ପ୍ରତୀକ୍ଷା କରି ବିରହିଣୀ ସ୍ତ୍ରୀ ଯେପରି ମିଳନ ସୁଖ ପାଇଁ ଉତ୍କଣ୍ଠିତ ରହିଥାଏ, ମୋ ମନ ତୁମ ଦର୍ଶନ ପାଇବା ପାଇଁ ସେହିପରି ଆକୁଳ ବ୍ୟାକୁଳ ହେଉଛି। ଆହା, ଦର୍ଶନ ଉତ୍କଣ୍ଠାର କେଡ଼େ ବଡ଼ ସୁନ୍ଦର ଉପମା, କେଡ଼େ ବ୍ୟାକୁଳତା! ତମଗୁଣୀ ଅସୁରର ଭଗବାନଙ୍କଠାରେ ଏଭଳି ଭକ୍ତିକୁ ବିଚାର କରି ବଡ଼ ବଡ଼ ବୈରାଗ୍ୟ ସାଧନନିଷ୍ଠ ଭକ୍ତ ମଧ୍ୟ ନିଜକୁ ଲଜ୍ଜିତ ଅନୁଭବ କରନ୍ତି। ପ୍ରେମ ପ୍ରାପ୍ତିର ଅଭିଳାଷ କଥା ମୁହଁରେ କହିଦେବା ସହଜ, କିନ୍ତୁ ଏଭଳି ଅନନ୍ୟ ଲାଳସା, ଏଭଳି ବିଶୁଦ୍ଧ ନିଷ୍କାମତା ଜୀବନରେ ଆସିଛି କି ନାହିଁ, ତାହା ଦେଖିବାକୁ ଯଦି କେହି ସାଧକ ଅନ୍ତଶ୍ଚକ୍ଷୁ ଖୋଲି ହୃଦୟ ମନ୍ଦିରକୁ ଚାହିଁବ, ତେବେ ଦେଖିବ ସେଠି ମୋକ୍ଷ ପଦର ଅନିଚ୍ଛା ତ ଦୂରର କଥା, ସାଂସାରିକ ମାନ ସମ୍ମାନର ଇଚ୍ଛା, ତୁଚ୍ଛ ଆରାମଦାୟକ ସୁଖ ସାମଗ୍ରୀର ଇଚ୍ଛା, ଲୋକ ପ୍ରତିଷ୍ଠାର ଇଚ୍ଛା, ଏପରିକି ଐଶ୍ୱରିକ କୃପାଦୃଷ୍ଟି ପଦ ପରିବର୍ତ୍ତେ ପାପଧନ ଅର୍ଜନକାରୀ ଧନିକମାନଙ୍କ କୃପାଦୃଷ୍ଟିରୁ ଇଚ୍ଛାରୂପୀ ଅଳିଆ ଆବର୍ଜନା ଏତେ ପରିମାଣରେ ପୂରି ରହିଛି ଯେ ଭଗବାନଙ୍କ ପାଇଁ ତିଳେ ମାତ୍ର ସ୍ଥାନ କେଉଁଠି ଖାଲି ନାହିଁ। ଏ ପରିପ୍ରେକ୍ଷୀରେ ପରମ ପ୍ରେମ ପ୍ରାପ୍ତି ଯେ କେତେ ଉଚ୍ଚସ୍ତରର କଥା, ତାହା ଅନୁମାନ କରିବା ମଧ୍ୟ ଅସମ୍ଭବ। ବରକୋଳିଟିଏ ପାଇଁ ଯେ ଲାଳାୟିତ, ଯେ ମୋକ୍ଷରୂପୀ ଅମୃତକୁ ତ୍ୟାଗ କରିବା କଥା ବା କ'ଣ କହିବ? ତଥାପି ଆମର ଭଗବାନ ପରମ ଦୟାଳୁ। ସେ କାମନା ବାସନା ରୂପୀ ଅଳିଆ ଆବର୍ଜନା ବା ପାପ ଆଦିକୁ ଦେଖନ୍ତି ନାହିଁ, କିନ୍ତୁ ଏତିକି ଆଶା ଅବଶ୍ୟ ରଖନ୍ତି ଯେ ଭକ୍ତ ଅନ୍ୟର ଆଶ୍ରୟ ନେଇ କେବଳ ତାଙ୍କରି ଉପରେ ଭରସା ରଖୁ ଓ ତାଙ୍କୁ ହିଁ ଆଶ୍ରୟ କରୁ। ତାଙ୍କର ଅନନ୍ୟାଶ୍ରିତ ଭକ୍ତକୁ ସେ ଉପେକ୍ଷା କରି ପାରନ୍ତି ନାହିଁ। ଇନ୍ଦ୍ର ଆଦି ଦେବଗଣ ସତ୍ୱଗୁଣୀ ପୁଣ୍ୟକର୍ମା ହୋଇଥିଲେ ମଧ୍ୟ ସ୍ୱର୍ଗଭୋଗ ଆଶାରେ ସଂଗ୍ରାମ କରୁଥିଲେ। ଅପରପକ୍ଷରେ ଭଗବତ ଦର୍ଶନର ଅନନ୍ୟ ଅଭିଳାଷ ବୃତ୍ର ଭଗବାନଙ୍କ ବିଧାନକୁ ସାଦର ସ୍ୱୀକାର କରି ନିଜେ ଭଗବାନଙ୍କ ତେଜଯୁକ୍ତ ବଜ୍ରରେ ପ୍ରାଣ ଦେଇ ସମସ୍ତଙ୍କ ସମକ୍ଷରେ ଭଗବାନଙ୍କ ଧାମକୁ ଚାଲିଗଲା। ଏହା ହିଁ ଥିଲା ତମଗୁଣୀ ଆସୁରୀ ତନୁଧାରୀ ବୃତ୍ରାସୁର ଜୀବନର ବୈଶିଷ୍ଟ୍ୟ। ଭଗବାନଙ୍କର ତତ୍ତ୍ୱ ଓ ରହସ୍ୟକୁ ବୃତ୍ରାସୁର ଉତ୍ତମ ରୂପେ ବୁଝିପାରିଥିଲା। ସେ ଇନ୍ଦ୍ରଙ୍କୁ ଯୁଦ୍ଧ ପାଇଁ ବୀରୋଚିତ ଆହ୍ୱାନ ଦେଇ ସଂଗ୍ରାମରେ ବ୍ୟାପୃତ ରହିଥିବା ସମୟରେ ଅତି ସୁନ୍ଦର ଜ୍ଞାନ ଓ ଭକ୍ତିପୂର୍ଣ୍ଣ ତତ୍ତ୍ୱ ପ୍ରକାଶ କରିଥିଲା। ଇନ୍ଦ୍ରଙ୍କ ବଜ୍ରରେ ତାର ଗୋଟିଏ ହାତ କଟିଯିବା ପରେ ଅନ୍ୟ ହାତରେ ପରିଘ ପ୍ରହାର କରି ଇନ୍ଦ୍ରଙ୍କର ବଜ୍ରକୁ ତଳେ ପକାଇଦେଲା। ଇନ୍ଦ୍ର ଲଜ୍ଜିତ ହୋଇ ବଜ୍ର ଉଠାଇ ନେବାକୁ ସାହସ କଲେ ନାହିଁ। ବୃତ୍ରାସୁର କହିଲା, ଦେବରାଜ, ମନରେ ଦୁଃଖ କର ନାହିଁ। ବଜ୍ର ଉଠାଇ ନେଇ ମୋତେ ମାରିଦିଅ। ଜୟ ପରାଜୟ ସର୍ବଦା ଲାଗି ରହିଛି। ସବୁବେଳେ ବିଜୟୀ ହେବା କାହାରି ହାତର କଥା ନୁହେଁ। ସମସ୍ତେ ପରମାତ୍ମାଙ୍କ ଅଧୀନ। ସ୍ୱୟଂ କାଳରୂପୀ ପରମାତ୍ମା ହିଁ ସମସ୍ତଙ୍କୁ କାଠ କଣ୍ଢେଇ ପରି ନଚାଉଛି। ସେ ହିଁ ସୃଷ୍ଟିର କର୍ତ୍ତା, ଭର୍ତ୍ତା ଓ ସଂହାର୍ତ୍ତା। ସମୟ ପ୍ରତିକୂଳ ହେଲେ ଯେପରି ମନୁଷ୍ୟର ମୃତ୍ୟୁ ଅପଯଶ ଆପେ ଆପେ ପ୍ରାପ୍ତ ହୁଏ, ଠିକ୍ ସେହିପରି ଅନୁକୂଳ ସମୟ ଆସିଲେ ଆୟୁ, ଲକ୍ଷ୍ମୀ, ଯଶ, ଐଶ୍ୱର୍ଯ୍ୟ ମଧ୍ୟ ଆପେ ଆପେ ପ୍ରାପ୍ତ ହୁଏ। ତେଣୁ ଯଶ ଅପଯଶ, ଜୟ ପରାଜୟ, ସୁଖ ଦୁଃଖ, ଜୀବନ ମରଣ ଇତ୍ୟାଦିକୁ ସମାନ ଦୃଷ୍ଟିରେ ଦେଖିବା ଉଚିତ। ସତ୍ୱ, ରଜ, ତମଗୁଣ ପ୍ରକୃତି ରାଜ୍ୟର ଅନ୍ତର୍ଗତ। ଏସବୁ ଆତ୍ମାର ଗୁଣ ନୁହେଁ। ଯେ ଆତ୍ମାକୁ ସାକ୍ଷୀ ରୂପେ ଦେଖେ, ସେ ଏହି ସବୁ ଗୁଣଦୋଷରେ ଲିପ୍ତ ହୁଏ ନାହିଁ। ତୁମେ ମୋର ଗୋଟିଏ ହାତ କାଟିଦେଇ ମୋତେ ଏକ ପ୍ରକାରେ ପରାସ୍ତ କରିଦେଇଛ। ତଥାପି ମୁଁ ତୁମର ପ୍ରାଣ ହାରିବାକୁ ଯଥାସାଧ୍ୟ ପ୍ରୟାସ କରୁଛି ନା ନାହିଁ? ଯୁଦ୍ଧ ତ ଜୁଆ ଖେଳ ପରି। ବୃତ୍ରାସୁରର ଏତାଦୃଶ ସମବୁଦ୍ଧି ତଥା ଦାର୍ଶନିକ ସିଦ୍ଧାନ୍ତପୂର୍ଣ୍ଣ ବୀରୋଚିତ ବାଣୀ ଶୁଣି ଇନ୍ଦ୍ର ଚକିତ ହୋଇଗଲେ। ସେ ତାର ଧୈର୍ଯ୍ୟ, ମାନସିକ ଅବତାରଣା ଓ ଭଗବତ ଭାବକୁ ପ୍ରଶଂସା ନ କରି ରହିପାରିଲେ ନାହିଁ। ଏହାପରେ ପୁଣି ଯୁଦ୍ଧ ହେଲା। ଶେଷରେ ଇନ୍ଦ୍ର ତାର ଦ୍ୱିତୀୟ ହାତକୁ ମଧ୍ୟ କାଟିଦେଲେ। ଶେଷରେ ତାର ବିଶାଳ ମୁଖ ବ୍ୟାଦାନ କରି ଐରାବତ ସମେତ ଇନ୍ଦ୍ରକୁ ଗିଳି ପକାଇଲା। ଇନ୍ଦ୍ର ବିଶ୍ୱରୂପଙ୍କ ଠାରୁ ପ୍ରାପ୍ତ ବୈଷ୍ଣବୀ ବିଦ୍ୟା ନାରାୟଣ କବଚ ଦ୍ୱାରା ସୁରକ୍ଷିତ ଥିବାରୁ ତାହା ଉଦରରେ ମଲେ ନାହିଁ। ସେ ତାର ଉଦର ଚିରି ବାହାରକୁ ବାହାରି ଆସିଲେ ଏବଂ ବଜ୍ରରେ ତାର ମସ୍ତକ କାଟିଦେଲେ। ସମସ୍ତେ ଚାହୁଁ ଚାହୁଁ ତାର ମୃତ ଦେହରୁ ଏକ ଦିବ୍ୟଜ୍ୟୋତି ବାହାରି ପରମଧାମକୁ ଚାଲିଗଲା। ଏଠାରେ ସନ୍ଦେହ ଉତ୍ପନ୍ନ ହୁଏ ଯେ ଶୁଦ୍ଧ ସତ୍ୱଗୁଣୀ ଦେବତା ଓ ଋଷିମାନେ ମଧ୍ୟ ଭଗବାନଙ୍କୁ ଏତେ ନିର୍ମଳ ପରମ ପ୍ରେମମୟୀ ଭକ୍ତି କରିପାରନ୍ତି ନାହିଁ। ପୁଣି ବୃତ୍ରାସୁର ଯେ କି ଆସୁରୀ ପ୍ରବୃତ୍ତିର ଥିଲା ଓ ଦେବଗଣଙ୍କୁ କଷ୍ଟ ଦେଇ ପାପ କରୁଥିଲା, ତାର ଭଗବାନ ନାରାୟଣଙ୍କ ଚରଣରେ ଏତେ ସୁଦୃଢ଼ ଭକ୍ତି କିପରି ହେଲା? ପ୍ରକୃତରେ ଦେଖିବାକୁ ଗଲେ ବୃତ୍ରାସୁରର ଏଭଳି ଅଦ୍ଭୁତ ଭଗବତ ଭକ୍ତିରେ ତାର ଇହ ଜନ୍ମର ସାଧନାର କିଛି ସମ୍ପର୍କ ନାହିଁ। ଏହା ତାର ପୂର୍ବଜନ୍ମର ଭକ୍ତିଭାବର ଫଳ। ତେଣୁ ତାର ଚରିତ୍ରକୁ ଭଲ ଭାବେ ବୁଝିବାକୁ ହେଲେ ତାର ପୂର୍ବଜନ୍ମର ଚରିତ୍ରକୁ ଅଧ୍ୟୟନ କରିବା ନିତାନ୍ତ ଆବଶ୍ୟକ। ପୂର୍ବଜନ୍ମରେ ବୃତ୍ରାସୁର ଥିଲା ସୁରସେନ ଦେଶର ସର୍ବଗୁଣ ସମ୍ପନ୍ନ ଓ ସମୃଦ୍ଧ ରାଜା। ସେତେବେଳେ ତାହାର ନାମ ଥିଲା ଚିତ୍ରକେତୁ। ରାଜା ଚିତ୍ରକେତୁ ଥିଲେ ଅତ୍ୟନ୍ତ ଭକ୍ତିପରାୟଣ। ତାଙ୍କର ଶତାଧିକ ରାଣୀ ଥିଲେ, ହେଲେ କାହାରିଠାରୁ ଗୋଟିଏ ବି ସନ୍ତାନ ହେଲା ନାହିଁ। ଥରେ ମହର୍ଷି ଅଙ୍ଗିରା ତାକୁ ଜ୍ଞାନ ଉପଦେଶ ଦେବାକୁ ଆସି ଦେଖିଲେ ଯେ ରାଜା ଅପୁତ୍ରିକ ହେବା ଦୁଃଖରେ ଅତ୍ୟନ୍ତ ଦୁଃଖୀ। ସେ ତାଙ୍କୁ ବୁଝାଇ କହିଲେ, ରାଜନ, ପ୍ରାରବ୍ଧରେ ଯଦି ଦୁଃଖ ଭୋଗ ଲେଖାଥାଏ, ସୁଖ ପାଇଁ ଯେତେ ପ୍ରୟାସ କଲେ ମଧ୍ୟ ତାହା ଦୁଃଖରେ ପରିଣତ ହୋଇଯାଏ। ତେଣୁ ପୁତ୍ର ଆଶା ପରିତ୍ୟାଗ କର। ମାତ୍ର ଛିଦ୍ରପାତ୍ରରେ ଜଳ ନ ରହିପାରିବା ପରି ତାଙ୍କ ଉପରେ ମହର୍ଷି ଅଙ୍ଗିରାଙ୍କ ଜ୍ଞାନ ଉପଦେଶର କୌଣସି ପ୍ରଭାବ ପଡ଼ିଲା ନାହିଁ। ଶେଷରେ ମହର୍ଷି ଅଙ୍ଗିରା ରାଜାଙ୍କ ଅନୁରୋଧରେ ବାଧ୍ୟ ହୋଇ ତାଙ୍କ ପାଇଁ ଯଜ୍ଞ କଲେ ଏବଂ ତାଙ୍କର ସବୁଠାରେ ବଡ଼ ରାଣୀ କୃତଦ୍ୟୁତିଙ୍କୁ ଯଜ୍ଞ ଚରୁ ଦେଇ ଚିତ୍ରକେତୁଙ୍କୁ କହିଲେ, ରାଜନ, ତୁମର ଏ ଯେଉଁ ପୁତ୍ର ହେବ, ସେ ତୁମକୁ ହର୍ଷ ସହିତ ଶୋକ ମଧ୍ୟ ଦେବ। ସମୟକ୍ରମେ ପୁତ୍ର ଉତ୍ପନ୍ନ ହେଲା। କିନ୍ତୁ ଅନ୍ୟ ରାଣୀମାନେ ପୁତ୍ରବତୀ ସଉତୁଣୀର ସୁଖ ଦେଖି ସହି ନପାରି ଈର୍ଷାରେ ଶିଶୁଟିକୁ ବିଷ ଦେଇ ମାରିଦେଲେ। ରାଜା ସର୍ବସ୍ୱ ହରାଇବା ପରି ପୁତ୍ର ଶୋକରେ ଅତିଶୟ ବ୍ୟାକୁଳ ହୋଇଥିଲେ। ଦୟାଳୁ ମହର୍ଷି ଅଙ୍ଗିରା ଓ ନାରଦ ଆସି ତାଙ୍କୁ ହର୍ଷାଶୋକରୁ ମୁକ୍ତ କରିବା ପାଇଁ ସାନ୍ତ୍ୱନା ଓ ଦିବ୍ୟଜ୍ଞାନ ଦେଲେ। ତାପରେ ତାଙ୍କୁ ଭଗବାନ ସଂକର୍ଷଣ ବା ଶେଷଦେବଙ୍କୁ ଉପାସନା କରିବାର ଦିବ୍ୟ ମନ୍ତ୍ର ପ୍ରଦାନ କଲେ। 7 ଦିନ 7 ରାତି ସେହି ମନ୍ତ୍ର ଜପ କରି ଉପାସନା କରିବା ଦ୍ୱାରା ତାଙ୍କୁ ବିଦ୍ୟାଧରଙ୍କ ଅଧିପତି ପଦ ମିଳିଗଲା ଏବଂ ଅଳ୍ପ କିଛି ଦିନ ମଧ୍ୟରେ ଅନ୍ତଃକରଣ ନିର୍ମଳ ହୋଇଯିବାରୁ ସଂକର୍ଷଣ ଭଗବାନଙ୍କ ଦର୍ଶନ ମଧ୍ୟ ମିଳିଲା। ସଂକର୍ଷଣଙ୍କ କୃପାରୁ ବିଦ୍ୟାଧର ଚିତ୍ରକେତୁ ଜ୍ଞାନ ବିଜ୍ଞାନମୟ ଉପଦେଶ ପ୍ରାପ୍ତ ହେଲା ଏବଂ ଏକ ଦିବ୍ୟ ବିମାନ ମଧ୍ୟ ପ୍ରାପ୍ତ ହେଲା। ସେହିଥିରେ ବିରାଜମାନ ହୋଇ ଚିତ୍ରକେତୁ ସ୍ୱଚ୍ଛନ୍ଦରେ ଅନେକ ବର୍ଷ ପର୍ଯ୍ୟନ୍ତ ଅକ୍ଷୟ ବଳ ଓ ଇନ୍ଦ୍ରିୟ ଶକ୍ତିରେ ଯୁକ୍ତ ହୋଇ ସୁମେରୁ ପର୍ବତର ଘାଟିମାନଙ୍କରେ ବିହାର କଲେ। ବଡ଼ ବଡ଼ ଋଷି, ମୁନି, ସିଦ୍ଧ, ଚାରଣ ପ୍ରଭୃତି ତାଙ୍କୁ ସ୍ତୁତି କରୁଥିଲେ। ବିଦ୍ୟାଧରଙ୍କ ସ୍ତ୍ରୀମାନେ ଭଗବାନଙ୍କର ଲୀଳା ଓ ଗୁଣଗାନ କରୁଥିଲେ। ଭୋଗ ଓ ଐଶ୍ୱର୍ଯ୍ୟର ପ୍ରାଚୁର୍ଯ୍ୟ ତଥା ଉଚ୍ଚପଦ ବେଳେବେଳେ ବ୍ୟକ୍ତିର ବୁଦ୍ଧିକୁ ଭ୍ରମିତ କରିଦିଏ। ଏହିପରି ବିଚରଣ କରୁ କରୁ ଚିତ୍ରକେତୁ ଥରେ ଦେଖିଲେ ଯେ ବଡ଼ ବଡ଼ ଋଷି, ମୁନି, ସିଦ୍ଧଗଣଙ୍କ ସଭାରେ ଭଗବାନ ଶିବ ବସିଛନ୍ତି। ତାଙ୍କ ବାମାଙ୍କରେ ମାତା ପାର୍ବତୀ ବସିଛନ୍ତି। ଭଗବାନ ସଦାଶିବ ମାତା ପାର୍ବତୀଙ୍କ କାନ୍ଧରେ ହାତ ପକାଇଛନ୍ତି। ଏହା ଦେଖି ହଠାତ୍ ଚିତ୍ରକେତୁଙ୍କ ମନରେ କେଉଁ ପୂର୍ବ କୁସଂସ୍କାର ଜାଗ୍ରତ ହୋଇଥିଲା କେଜାଣି, ସେ ତ୍ରିଗୁଣାତୀତ ମାୟାତୀତ ମହେଶ୍ୱର ଶିବକୁ ଦେଖି ଉଚ୍ଚ ସ୍ୱରରେ ହସିଦେଲେ ଏବଂ ପାର୍ବତୀଙ୍କୁ ଶୁଣାଇଲା ଭଳି ଶିବଙ୍କ ବିଷୟରେ କିଛି ନିନ୍ଦନୀୟ ମନ୍ତବ୍ୟ ଦେଇ କହିଲେ, ଆରେ ଦେଖ ତ, ଏ କୁଆଡ଼େ ଜଗତର ଧର୍ମ ଉପଦେଷ୍ଟା ଓ ଗୁରୁ। ଏତେ ବଡ଼ ବଡ଼ ଜଟାଧାରୀ ତପସ୍ୱୀ ବ୍ରହ୍ମବାଦୀମାନଙ୍କ ଗହଣରେ ଏ ନିର୍ଲଜ ପୁରୁଷ ପରି ସ୍ତ୍ରୀକୁ କୋଳରେ ବସାଇଛନ୍ତି। ପୁଣି ତାଙ୍କୁ ଗୋଟିଏ ହାତରେ ଆଲିଙ୍ଗନ କଲାଭଳି ବସିଛନ୍ତି। ସାଧାରଣ ଲୋକେ ମଧ୍ୟ ଏକାନ୍ତ ସ୍ଥାନରେ ସ୍ତ୍ରୀ ସହିତ ବସାଉଠା ମିଳାମିଶା କରନ୍ତି, କିନ୍ତୁ ଏତେ ବଡ଼ ବ୍ରତଧାରୀ ହୋଇ ସୁଦ୍ଧା ସଭା ମଧ୍ୟରେ ଏପରି ଆଚରଣ କରିବାକୁ ୟାଙ୍କୁ ଟିକିଏ ଲଜ୍ଜା ଲାଗୁନାହିଁ? ଭଗବାନ ସଦାଶିବଙ୍କ ବୁଦ୍ଧି ଅଗାଧ। ସେ ଚିତ୍ରକେତୁଙ୍କ ଏପରି କଟାକ୍ଷ ଶୁଣି ତାହାକୁ ମନକୁ ଆଣିଲେ ନାହିଁ। ସାମାନ୍ୟ ସ୍ମିତହାସ କରି ସେ ଚୁପ୍ ରହିଗଲେ। ସଭାରେ ଉପସ୍ଥିତ ସମସ୍ତ ସଦସ୍ୟ ମଧ୍ୟ ନୀରବ ରହିଲେ। କିନ୍ତୁ ଚିତ୍ରକେତୁ ଶିବଙ୍କର ପ୍ରଭାବକୁ ବୁଝିପାରିନଥିଲେ। ତେଣୁ ସେ ଏହିପରି କଟ୍ୟୁକ୍ତି ନିର୍ବିଚାରରେ କହିଗଲେ। ଶିବ ଯେ ପାର୍ବତୀଙ୍କ ଭକ୍ତିରେ ପ୍ରୀତ ହୋଇ ତାଙ୍କୁ ଅର୍ଦ୍ଧାଙ୍ଗରେ ମିଶାଇ ଦେଇଛନ୍ତି, ଶିବ ଯେ ସାକ୍ଷାତ ଅର୍ଦ୍ଧନାରୀଶ୍ୱର ରୂପ ଅଟନ୍ତି, ଏ କଥା ପ୍ରତି ସେ ଧ୍ୟାନ ଦେଲେ ନାହିଁ। କାମଦେବକୁ ଭସ୍ମ କରିଦେଇଥିବା ଜିତେନ୍ଦ୍ରିୟ ଉର୍ଦ୍ଧ୍ୱରେତା ମହାଯୋଗୀ ଶିବଙ୍କ ବିଷୟରେ ସେ ପ୍ରାକୃତ କାମବାସନାର ଆରୋପ କରି ଏପରି କହିଦେଲେ। ତାଙ୍କର ଲୋକାତୀତ ପ୍ରୀତିକୁ ସେ ବୁଝିପାରିନଥିଲେ। ତେଣୁ ସେ ନିଜକୁ ଜିତେନ୍ଦ୍ରିୟ ବୋଲି ଭାବି ଗର୍ବୀ ହୋଇଯାଇଥିଲେ। ମାତା ପାର୍ବତୀ କିନ୍ତୁ ଏହା ସହିପାରିଲେ ନାହିଁ। ସେ ଚିତ୍ରକେତୁଙ୍କର ଏହି ଦୁଷ୍ଟତା ଦେଖି କ୍ରୋଧାନ୍ୱିତ ହୋଇ କହିଲେ, ଆମ ଭଳି ଦୁଷ୍ଟ ଓ ନିର୍ଲଜଙ୍କୁ ଶାସନ ଓ ଅପମାନିତ କରିବାର ଅଧିକାର ଆଜିକାଲି ଏହି ଲୋକଟାକୁ ମିଳିଯାଇଛି ନା କ'ଣ? ଏ ସଭାରେ ବସିଥିବା ବ୍ରହ୍ମାଦି ଦେବତା, ଭୃଗୁ, ନାରଦ, ସନକାଦି ଋଷି, ମନୁ ପ୍ରଭୃତି ବଡ଼ ବଡ଼ ମହାପୁରୁଷଙ୍କୁ ଏ ଆଚରଣ ଖରାପ ଲାଗିଲାନି, କେବଳ ଏହାକୁ ଖରାପ ଲାଗିଲା। ସେମାନେ ତ କିଛି କହିଲେ ନାହିଁ। ଏ ଅଧମ କ୍ଷତ୍ରିୟଟା ବୋଧହୁଏ ସେମାନଙ୍କଠାରୁ ଅଧିକ ଧର୍ମର ରହସ୍ୟ ଓ ଧର୍ମ ମର୍ଯ୍ୟାଦା ଜାଣେ। ମଙ୍ଗଳକୁ ମଧ୍ୟ ମଙ୍ଗଳ କରୁଥିବା ସାକ୍ଷାତ ଜଗଦ୍ଗୁରୁ ମହାଦେବଙ୍କୁ ତଥା ଉପସ୍ଥିତ ସଭାସଦମାନଙ୍କୁ ତିରସ୍କାର କରି ଏ ଅଧମ ଦଣ୍ଡର ପାତ୍ର ହୋଇଯାଇଛି। ଏ କଦାପି ଭଗବାନଙ୍କ ଶ୍ରୀହରିଙ୍କ ଚରଣ କମଳରେ ଆଶ୍ରୟ ପାଇବାର ଯୋଗ୍ୟ ନୁହେଁ। ପାର୍ବତୀ ପୁଣି ଚିତ୍ରକେତୁକୁ ସମ୍ବୋଧନ କରି କହିଲେ, ରେ ମୂର୍ଖ, ତୁ ପାପମୟ ଅସୁର ଯୋନି ପ୍ରାପ୍ତ ହୋ। ଏହି ଦଣ୍ଡ ପାଇଲେ ତୁ ଆଉ କେବେ ହେଲେ କୌଣସି ମହାପୁରୁଷଙ୍କ ପ୍ରତି ଏପରି ଅପରାଧ କରିବୁ ନାହିଁ। ମାତା ପାର୍ବତୀ ଏପରି ଅଭିଶାପ ଦେବା ପରେ ଯାଇ ଚିତ୍ରକେତୁକୁ ନିଜ ଅପରାଧ କଥା ଅନୁଭବ ହେଲା। ତାଙ୍କର ନେତ୍ର ସମ୍ମୁଖରୁ ଅଜ୍ଞାନର ପରଦା ହଟିଗଲା। ସେ ବିମାନରୁ ଓହ୍ଲାଇ ପଡ଼ି ନତମସ୍ତକ ହୋଇ ପାର୍ବତୀଙ୍କୁ ପ୍ରସନ୍ନ କରିବାକୁ ଚେଷ୍ଟା କଲେ ଏବଂ ତାଙ୍କର ଅଭିଶାପକୁ ଭାବି କର୍ମଫଳ ଭୋଗର ସୂଚନା ମାତ୍ର ମନେକରି ତାହାକୁ ସାଦରେ ସ୍ୱୀକାର କଲେ। ସେ କହିଲେ, ମାତା, ଏ ଜୀବ ଅଜ୍ଞାନରେ ମୋହିତ ହୋଇଯାଇଛି। ସେଥିପାଇଁ ଜନ୍ମ ମୃତ୍ୟୁର ଆବର୍ତ୍ତରେ ଘୂରି ସମଦୁଃଖ ଭୋଗ କରୁଛି। ପ୍ରକୃତରେ ସୁଖ ବା ଦୁଃଖ କେହି ଦିଏ ନାହିଁ। ଅଜ୍ଞାନ ଲୋକେ ହିଁ ନିଜ ବୁଦ୍ଧି ଅନୁସାରେ ଅନ୍ୟକୁ ନିଜ ସୁଖ ଦୁଃଖର କାରଣ ମନେକରି ଦାୟୀ କରନ୍ତି। ଏ ସଂସାର ସତ୍ତ୍ୱ, ରଜ ଓ ତମ ଗୁଣର ପ୍ରଭାବ। ଏ ପରିପ୍ରେକ୍ଷୀରେ ଶାପ ଓ କ'ଣ, ଅନୁଗ୍ରହ କ'ଣ, ସ୍ୱର୍ଗ କ'ଣ, ନରକ କ'ଣ, ସୁଖ କ'ଣ, ଦୁଃଖ କ'ଣ, ଏକମାତ୍ର ଭଗବାନ ହିଁ ତାଙ୍କରି ଆତ୍ମସ୍ୱରୂପିଣୀ ମାୟା ଦ୍ୱାରା ଏହି ସୁଖ ଦୁଃଖ ଓ ବନ୍ଧନ ମୋକ୍ଷ ଆଦି ଦ୍ୱନ୍ଦ୍ୱଗୁଡ଼ିକୁ କର୍ମଫଳ ଭୋଗାଇବା ପାଇଁ ସୃଷ୍ଟି କରିଛନ୍ତି। ସେ ନିଜେ କିନ୍ତୁ ସମ ଓ ନିର୍ଲିପ୍ତ। ତେଣୁ ମୋତେ ତାଙ୍କରି ବିଧାନ ଅନୁସାରେ ଯେଉଁଠିକି ଯିବାକୁ ପଡ଼ିଲେ ମଧ୍ୟ ମୋର ଦୁଃଖ ନାହିଁ। ମାତା, ମୁଁ ଶାପରୁ ମୁକ୍ତ ହେବା ପାଇଁ ଆପଣଙ୍କୁ ଏହି ବିନତି କରୁନାହିଁ। ମୋ ଅନୁଚିତ ମନ୍ତବ୍ୟରେ ଆପଣଙ୍କୁ ଯେଉଁ କଷ୍ଟ ହେଲା, ସେଥିପାଇଁ ମୁଁ କ୍ଷମା ମାଗୁଛି। ଚିତ୍ରକେତୁ ପ୍ରକୃତରେ ଭଗବାନଙ୍କର ଭକ୍ତ ଥିଲେ। ତେଣୁ ସେ ସ୍ୱର୍ଗ, ନର୍କ, ଶାପ, ଅନୁଗ୍ରହ, ସୁଖ ଦୁଃଖ ଆଦିକୁ ସମାନ ମନେକରି ସେଠାକୁ ବିଦାୟ ନେଲେ। ଭଗବାନଙ୍କ ସମସ୍ତଙ୍କର ପ୍ରିୟତମ। ତାଙ୍କର କେହି ଆପଣା ପରି ପର ନାହାନ୍ତି। ଠିକ୍ ସେହିପରି ତାଙ୍କର ଅନୁଗାମୀ ଭକ୍ତଙ୍କର ମଧ୍ୟ ସବୁଥିରେ ସମଭାବ ରହିଥାଏ। ତେଣୁ ଚିତ୍ରକେତୁ ପାର୍ବତୀଙ୍କ ଅଭିଶାପ ହେତୁ ଅସୁର ଯୋନି ପାଇଥିଲେ ହେଁ ପୂର୍ବଜନ୍ମର ଭକ୍ତିଭାବ ପ୍ରଭାବ ତାଙ୍କର ନଷ୍ଟ ହୋଇନଥିଲା। ସେହି ଭକ୍ତିର ପ୍ରଭାବରୁ ସେ ବୃତ୍ରାସୁର ରୂପେ ଜନ୍ମ ହୋଇ ସୁଦ୍ଧା ଯୁଦ୍ଧକ୍ଷେତ୍ରରେ ଭଗବାନଙ୍କୁ ସ୍ମରଣ କରି ନିଷ୍କାମ ଭକ୍ତିର ଅଦ୍ଭୁତ ପରାକାଷ୍ଠା ପ୍ରଦର୍ଶନ କରିବା ସହିତ ସମସ୍ତ କର୍ମବନ୍ଧନରୁ ମୁକ୍ତ ହୋଇଗଲେ। ବାহ, ବହୁତ ସୁନ୍ଦର ପୌରାଣିକ ଗାଥା। ଏଥିରୁ ଆମେ ବହୁତ କିଛି ଶିକ୍ଷା ପାଇବାର ଅଛି। ତେଣୁ ନିଶ୍ଚୟ ଶୁଣନ୍ତୁ ଏବଂ ଶୁଣାନ୍ତୁ ମଧ୍ୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।